ଆଶା ଭରସା ଏ ନୟାଗଡ଼ ମାଟି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ମୋର ସାନ ଭାଇ ଜଣେ ଓଜସ୍ୱୀ ନେତା, କେବଳ ଓଡ଼ିଶାରୁ ନୁହଁ ଭାରତ ବର୍ଷରୁ ମୁଁ ଭାବୁଛି ୟୁଥ୍ ଲିଡର, ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନ ଭାଇ ଅରୁଣ ବାବୁ। ଆଉ ଦୁଇ ଜଣ ମେଧାବୀ ବିଧାୟକ ଏଠି ଅଛନ୍ତି ନୟାଗଡ଼ ଜିଲ୍ଲାର, ରଣପୁରର ସତ୍ୟନାରାୟଣ ପ୍ରଧାନ ଏବଂ ଦଶପଲ୍ଲାରୁ ରମେଶ ବେହେରା ବାବୁ, ତାଙ୍କୁ ଏଠିକି ସ୍ୱାଗତ କରୁଛି। ଉଭୟ ଯୁବ ବିଧାୟକ ଏବଂ ସିଏ ବି ଓଜସ୍ୱୀ ବିଧାୟକ, ନବୀନ ବାବୁଙ୍କର ହାତ ମୁଠା ଟାଣ କରିବାରେ ତାଙ୍କଠୁ ବଡ଼ ଅବଦାନ କାହାରି ନାହିଁ। ଆମ ଗହଣରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି କାଳୁ ବାବୁ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ, ଅନେକ ବ୍ଲକ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ଗଭୀର ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା ଜଣାଉଛି, କାହିଁକିନା ଏତେ ଡିସିପ୍ଲିନ କ୍ରାଉଡ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଷ୍ଟାଡିୟମରେ, ପର୍ଟିକୁଲାରଲି ଗୋଟେ ଓପନ ଷ୍ଟାଡିୟମରେ ଏମିତି ଏତେ ଡିସିପ୍ଲିନ କ୍ରାଉଡ ବହୁତ କମ୍ ଦେଖିବାକୁ ମିଳେ। ସତ କହିବାକୁ ଗଲେ ଆପଣମାନେ ଏଠି ଏନ୍ଜୟ କରୁଛନ୍ତି ସ୍ପୋର୍ଟସ, ଏବଂ ଆଜି ଯୋଉ ଗେମ୍ ହେଲା, ଯାହା ଅରୁଣ ବାବୁ କହିଲେ, truly it was a world class game. Both ଟିମ୍ସକୁ ମୁଁ ମୋର ହାର୍ଟିଏଷ୍ଟ କଂଗ୍ରାଚୁଲେସନ ଜଣାଉଛି। Both teams played very well. ଏବଂ ଯାହା କଲେକ୍ଟର ସାହେବ କହିଲେ, ତା ପୂର୍ବରୁ ଯୋଉ 1400 ପିଲାମାନେ ଏଠି ଯାହା କଲଚରାଲ ପ୍ରୋଗ୍ରାମ ଦେଖିଲେ, ସେ ବି ଆଶ୍ଚର୍ଯ୍ୟଜନକ ପ୍ରୋଗ୍ରାମ। ତେଣୁ ଯାହା ଦେଖିବାକୁ ମିଳୁଛି, ନୟାଗଡ଼ ଗୋଟେ ଇନ୍ସପିରେସନ ହେବାକୁ ଯାଉଛି ନବୀନ ବାବୁଙ୍କର ଯୋଉ ପରିକଳ୍ପନା ଓଡ଼ିଶା ପାଇଁ, ଯେ Odisha should become a hub of not only sports but extra curricular activities of all kinds. ସେଇଟା ନୟାଗଡ଼ ତାକୁ ସିମ୍ପଟୋମାଟିକ ହେଇକି ନୟାଗଡ଼ ଆଜି ମୁଁ ଦେଖୁଛି ଯେ ତାର ଗୋଟେ ସାଇନିଂ ଏକ୍ସାମ୍ପଲ ହେଉଛି ଅରୁଣ ବାବୁଙ୍କର ନେତୃତ୍ୱରେ, ଆପଣମାନେ ସମସ୍ତଙ୍କର ପାର୍ଟିସିପେସନରେ, ପାର୍ଟନରସିପରେ ଇଏ ଏମିତି ଉତ୍ତରୋତ୍ତର ଉନ୍ନତି ଯେମିତି ନୟାଗଡ଼ କରୁ, ନୟାଗଡ଼ ଜିଲ୍ଲା କରୁ ଏବଂ ଇଏ ଟୁର୍ଣ୍ଣାମେଣ୍ଟ ପର୍ଟିକୁଲାରଲି ପ୍ରତିବର୍ଷ ଏମିତି ଉତ୍ତରୋତ୍ତର ଉନ୍ନତି କରୁ। ମୁଁ ଏତିକି କହି ଆପଣମାନଙ୍କୁ ଆଉ ଥରେ ମୋର ଗଭୀର ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା ଜଣାଇ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପିନାକୀ ଭାଇନା, ଆମର ମାନ୍ୟବର ସାଂସଦ। ମୁଁ ଟିକେ ଆପଣ।